ଶଙ୍କର ଭଗବାନ ସେଦିନ ଧ୍ୟାନସ୍ଥ କଲେ।
ଆଜ୍ଞା ଆଜ୍ଞା।
ମା ସତୀ ପ୍ରଳବା ଭଗବତୀ ବାପ ଘରକୁ ଯିବା ପାଇଁ ଅଳି କଲେ।
ଅହ। ହେ।
ଯେଉଁ ଦ୍ୱାରକୁ ଗଲେ ସେଇ ଦ୍ୱାରକୁ ରୁନ୍ଧିଲେ ମା, କହିଲେ ମତେ ଅନୁମତି ଦିଅ।
ଆହା। ବେ।
ବାପ ଘରକୁ ଯିବା ପାଇଁ ଝିଅର ନିମନ୍ତ୍ରଣ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସିନା ଜୋଇକି ନିମନ୍ତ୍ରଣ, ଝିଅ କଣ ନିମନ୍ତ୍ରଣ ପାଇବ?
ଅହ।
ଦେବଦେବ ମହାଦେବ କହିଲେ, ସତୀ, ତମେ ଜଗତରେ ଯୋଉ ଜାଗାକୁ ଯା ମୋର ଆପତ୍ତି ନାହିଁ, କିନ୍ତୁ ଦକ୍ଷ ପ୍ରଜାପତି ଘରକୁ ତମେ ଯାଇପାରିବ ନା।
ହଁ। ଅହ। ବେ।
ସତୀ କହିଲେ ସ୍ୱାମୀ, ମୋ ବାପା ଆପଣଙ୍କ ଶ୍ୱଶୁର,
ଅହ। ହଁ ହଁ, ଶ୍ୱଶୁର ବାପା।
ଆପଣ ଶ୍ୱଶୁରଙ୍କର ନାଁ ଧରିଲେ ଝିଅ ଆଗରେ ତା ବାପା ନାଁ ଧରିଲେ ତାକୁ କଷ୍ଟ ହବନି?
ହଁ। ଆଜ୍ଞା ଆଜ୍ଞା।
ତମେ ମୋ ବାପାକୁ ଦକ୍ଷ ପ୍ରଜାପତି ବୋଲି କହୁଛ? ଶଙ୍କର ଭଗବାନ କହିଲେ ସତୀ, ମୁଁ କାହିଁକି କହିଲି ଜାଣିଛ?
ହଁ। ହଁ।
ତମ ବାପା ଯୋଉ ଅପମାନିତ ମତେ କରିଛନ୍ତି, ମନେ ପକା, ତମର ମୋର ଯେତେବେଳେ ବାହାଘର ହେଲା, ଇଏ ବାହାଘରରେ ପୁରୋହିତ କାର୍ଯ୍ୟ କରୁଛନ୍ତି ନାରଦ।
ଏ। ହଁ। ଅହ।
ବାହାଘର ହେଲେ କନ୍ୟାର ତିନି ପୁରୁଷ, ବରର ତିନି ପୁରୁଷ ଗୋତ୍ର ଉଚ୍ଚାରଣ ହବ, ହାତ ଗଣ୍ଠିଟା ପଡିବ।
ବେ। ଆଚ୍ଛା।
ନାରଦ ପଚାରିଲେ, କହିଲେ ଶିବ, ତମ ବାପା କିଏ?
ଅହ।
ତମ ବାପା ନାଁ କହୁନ।
ଏଇଟା ଗୋସାଇଁ ନା ବ୍ରାହ୍ମଣ? ମୋର ବୋପା କୋଉଠୁ ଆସିବ?
ଶିବ କହିଲେ ମୋର ତ କେହି ବାପା ନାହିଁ, ମୁଁ କାହା ନାଁ କହିବି? ନାରଦ କହିଲେ ଯଦି ବାପା ନାହିଁ ତାହେଲେ ବାହାଘର ହେଇପାରିବନି।
କଣ?
ବାପା ନଥିଲେ ବାହାଘର ହେଇପାରିବନି,
ଆମ ଗାଁ ଗଦାର ତ ବାପା ନାହିଁ, ତା ବାହାଘର କେମିତି ହେଲା?
ଗୋଟେ ଧରମ ବାପା କରିବାକୁ ପଡିବ।
ତାର ତ ଧରମ ବାପା ନାହିଁ।
ଯାହାକୁ ହେଲେ ଧରମ ବାପା କଲେ ବାହାଘର ହବ, ନହେଲେ ହେଇପାରିବନି। ଆଚ୍ଛା, ଶିବଙ୍କର ଧରମ ବାପା କିଏ ହବ? ଜଣେ ଯେ ଟାଣୁଆ ଦେବତା ହେଲେ ହବ ନା ଆଉ।
ଆଜ୍ଞା ଆଜ୍ଞା।
ମହାକବି କାଳିଦାସ କହିଲେ କୁମାର ସମ୍ଭବ କାବ୍ୟରେ, ଶିବଙ୍କର ଧରମ ବାପା କିଏ ହବ?
ଓହୋ।
କହିଲେ ତମ ପିତୃନାମ ପିତା, ଦେବାନାମ ଦେବତା, ପରଚାପି ପରତାସି, ଏ ବିଧାତା ବେଧସାମପି।
ହଁ।
ମା ମାନେ ନାରଦ କହିଲେ ଶିବଙ୍କର ଧରମ ବାପା ହେବେ ଜଣେ, ସେ କିଏ ନା ତମ ପିତୃନାମ ପିତା ଦେବାନାମ ଦେବତା।
ହଁ। କିଏ ସେ? ଓହୋ।
ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରହ୍ମାକୁ ପିତା ବୋଲି ଆଖ୍ୟା ଦିଆଯାଇଛି।
ବେ।
ତେଣୁ ବ୍ରହ୍ମା ହେବେ ପିତା,
କେମିତି?
କାହିଁକି ନା ପିତା ସଦୃଶ ବ୍ରହ୍ମା,
ସୃଷ୍ଟିକର୍ତ୍ତା।
ଯେହେତୁ ସେ ସୃଷ୍ଟି କରିଛନ୍ତି ତାକୁ ପିତା ବୋଲି ଆଖ୍ୟା ଦିଆଯାଇଛି, ତେଣୁ ସିଏ ଧରମ ପିତା ହବ।
ଆହା। ଆଚ୍ଛା ଆଚ୍ଛା। ଆଚ୍ଛା ହଉ।
ନାରଦଙ୍କ କଥା ରହିଲା।
ଆହା।
ନାରଦ କଥାରେ ବ୍ରହ୍ମା ହେଲା ଧରମ ବାପା।
ହଁ।
ନାରଦ ପଚାରିଲେ, କହିଲେ ଶିବ, ତମ ବାପା କିଏ ହେଲେ?
ହଁ ହଁ। ବାପା ହେଲେ ବ୍ରହ୍ମା,
ବାପା ହେଲେ ବ୍ରହ୍ମା।
ଗୁରୁ ବ୍ରହ୍ମା।
ତାଙ୍କ ବାପା?
ଏଇଟା ବ୍ରାହ୍ମଣ ନା ଗୋସାଇଁ?
ବାପାଙ୍କର ତିନି ପୁରୁଷ ପରା, ବାପା ତାଙ୍କ ବାପା ତାଙ୍କ ବାପା।
ଆଚ୍ଛା ଆଚ୍ଛା।
ଯଦି ଶିବ ତମ ବାପା ହେଲେ ବ୍ରହ୍ମା, ତାଙ୍କ ବାପା କିଏ?
ହଁ। ତାଙ୍କ ବାପା ବିଷ୍ଣୁ।
ବ୍ରହ୍ମାଙ୍କର ବାପା ହେଲେ ବିଷ୍ଣୁ। ଏକଥା ଭାଗବତରେ ଲେଖା ହେଇଛି। ବ୍ରହ୍ମା ଯେ ମୋହର ନନ୍ଦନ ତହିଁ ନ ରହେ, କାହିଁକି ନା ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମା ସୃଷ୍ଟି।
ବେ।
ସେଇ ନ୍ୟାୟରେ ଭାଗବତେ କହିଲେ ବ୍ରହ୍ମା ଯେ ମୋହର ନନ୍ଦନ।
ଆହା। ଆହା।
ନାରାୟଣ କହିଲେ ମୋ ପୁଅ ହଉଛି ବ୍ରହ୍ମା।
ବେ।
ଶିବ କହିଲେ ମୋ ବାପା ଯଦି ବ୍ରହ୍ମା ହେଲେ ତାଙ୍କ ବାପା ହଉଛନ୍ତି ନାରାୟଣ।
ହଁ। ବିଷ୍ଣୁ ବିଷ୍ଣୁ।
ନାରଦ ପଚାରିଲେ, କହିଲେ ଶିବ, ତମ ବାପା ତାହେଲେ କିଏ?
ହଁ, ବ୍ରହ୍ମା, ବିଷ୍ଣୁ।
ତାଙ୍କ ବାପା? ତାଙ୍କ ବାପା?
ତାଙ୍କ ବାପା ମୁଁ ନିଜେ ବେ, ତାଙ୍କ ବାପା ମୁଁ ନିଜେ। ରାତି ସାରା ବାପା ନାଁ ପଚାରି ଚାଲିଛି।
ରାଗିଗଲେ ଶିବ, କହିଲେ ଆରେ ଇଏ କଣ ରାତି ଯାକ ଖାଲି ବାପା ନା ପଚାରିବ ନା ଇଏ ବାହାଘର କରିବ? ମୋ ବାପା ଯଦି ବ୍ରହ୍ମା ହେଲେ, ତାଙ୍କ ବାପା ହଉଛି ବିଷ୍ଣୁ, ତାଙ୍କ ବାପା ହଉଛି ମୁଁ ନିଜେ।
ହେ ହଁ,
ହେଲା କ୍ରୋଧେ ଜର ଜର ପ୍ରଜାପତି ବୀର, ଇଏ ବୋଇଲେ ମନ୍ତ ଉତ୍ତର, ଇଏ ନକୁଳ ସ୍ୱଭାବ ଅଟଇ ଏ ଶିବ। ମୁଁ ତୁ କଣ ଭାବୁଛୁ ସେ ମଦୁଆ ଗାୟକ ଭଳିଆ ମୁଁ ଏମିତି ହେବି?
ନା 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 ନା।
ହଁ, କହିଲା ନକୁଳ ସ୍ୱଭାବ ଅଟଇ ଏ ଶିବ, କୂଳ ଗୋତ୍ର ନାହିଁ ଏହାର, ଭୂତ ପ୍ରେତ ଆଉ
କ୍ଷେତର ସହିତେ ପ୍ରେତ ଆଉ କ୍ଷେତର ସଙ୍ଗତେ,
ଭୂତ ପ୍ରେତ ଆଉ
ପ୍ରେତ ଆଉ କ୍ଷେତର ସଙ୍ଗତେ, ମାହିଆଟା
ଇଏ ବିହାର କରେ ସେ ତ
ବାୟାଟା।
କିଏ ତ ଭାଇ ଏଟା?
ବୋପାଲୋ,
ରାଗିଗଲେ ଦକ୍ଷ ପ୍ରଜାପତି,
ତାଙ୍କ ଭାଗି ଯାଇଛି, ନହେଲେ ଆଉ
କହିଲେ ଆରେ ହେ, ଏଇଟାର କୂଳ ଗୋତ୍ର କିଛି ନାହିଁ, ଆଉ ଏଇଟା ଗୋଟେ ବାଇଆଟା,
ନା ରେ,
ଏଇଟା ଗୋଟେ ମାହିଆଟା।
ସିଏ ତ ଆମକୁ କିଛି କହିନାହାନ୍ତି।
ନା।
ତମେ କଣ୍ଟା ବାଡକୁ କାଇଁ ଲୁଗା ଛାଟୁଛ?
ତୋ ଗଣ୍ଡି ମୁଣ୍ଡ, ତୁ କଣ ଭାବୁଛୁ ମୁଁ ଆଦିତ୍ୟ ବାବୁକୁ କହୁଛି?
ଆଉ ଏଇଟା ବାଇଆଟା, ଏଇଟା ମାହିଆଟା।
ମାହିଆଟା।
ଏଇଟା ଗୋଟେ କଳିଆଟା। ଗୋଟେ ଆମ ଦି ଭାଇ ଭିତରେ ସେ ମୋ ସାନ ଭାଇ, ମତେ ସେ ସମ୍ମାନ ଦିଏ।
ମଉସା, ମୁଁ ନିୟମ କରିକି କହିବି, ମତେ ବତେଇ ସେଇଠି ମତେ ଆଜି।
ତ ତଣ୍ଟି ଚିପି ଆରେ ତୁ ମୋ ପାଳିଆଟି କଣ ଆସୁ ଆସୁ ତାଙ୍କ ବସାକୁ ପଳେଇଲୁ?
ଆଜ୍ଞା,
ହଁ,
ଆମର ସାର୍ ଅଛନ୍ତି ସେଥିରେ।
ତମ ସାରେ ସନାତନ ସାରେ ସେଇ ଯୋଗୁ ପଳେଇଲୁ।
ଆଜ୍ଞା ଆଜ୍ଞା, କଣ ଆମେ ଟିକେ ଦେଖା ହବନି? ଆମର
ଏଇଟା ଗୋଟେ ଗୋତ୍ର ଖଣତାଟା। ଆଉ
କଣ ଆମର ଗୋଟେ ପ୍ରେମ ଆଦାନ ପ୍ରଦାନ ନାହିଁ?
ଆରେ ଯଦି ମୁଁ ତତେ କହିଲି, ତୁ ଏ ସଭାରେ କ୍ୟାମେରା ଲାଗିଛି ତୁ କହୁଛୁ?
ଆଜ୍ଞା
ହଁ, ବସ ବାଟିଗଲା। ଦକ୍ଷ ପ୍ରଜାପତି କହୁଛି ଶିବଙ୍କୁ, ମୁଁ ଆଦିତ୍ୟ ବାବୁ ତମକୁ କିଛି କହୁନି, ତମେ ପଳା ପଳା, କାଇଁ ଅନେଇଛ ସେଠି?
ଆଜ୍ଞା ଆଜ୍ଞା, ନା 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 ନା,
ଯାହାରି ଯାହାରି। ଦକ୍ଷ ପ୍ରଜାପତି କହୁଛି ଶିବଙ୍କୁ, ଏଇଟା ନକୁଳଟା ନହ କୂଳ, ଏଇଟାର କୂଳ ଗୋତ୍ର ନାହିଁ, ଏଇଟା ଗୋଟେ ବାଇଆଟା, ଏଇଟା ଗୋଟେ ମାହିଆଟା।
ହଁ, ବେ
ହଡ଼ାଟିଏ ରଖି ବଡ଼ ଆନନ୍ଦ ମହନ, ମୋଡ଼ା ମଶାଣିଆ ପୋଡ଼ା
ମଣ ମଶାଣିଆ ପୋଡ଼ା ଭୂମିରେ ସ୍ଥାନ, ମଣ ମଶାଣିଆ ପୋଡ଼ା ଭୂମିରେ ସ୍ଥାନ,
ହାର କରିଛି ମାଳ ଫକୀର ଅଛି,
ଆହାଡ଼ କରିଛି ମାଳ ଭକି ଅଛି ଗରଳ,
ଆରେ କରେ ଧରି ତ୍ରିଶୂଳ ଅଗ୍ନି ଜଳଇ ଶିର।
ହସ୍ତେ ଧରି ତ୍ରିଶୂଳ ଜଳ।
ର ର ର, ଇଏ ଗୋଟେ ହଡ଼ା ଉପରେ ବସିକି ଯାଉଛି ନାଇଁ। ଦକ୍ଷ ପ୍ରଜାପତି କହିଲେ ଏଇଟାକୁ ଝିଅ ଦବାଟା ହଉଛି ବେକାର।
ଏ
ସେଇ କଥା ଶିବ କହିଲେ, ହେ ସତୀ, ବିବାହର ବେଦୀରେ ତମ ବାପା ଯୋଉ ଅପମାନିତ କଲେ, ସେ ଅପମାନ ଆଜି ପର୍ଯ୍ୟନ୍ତ ମୁଁ ଭୁଲିନି।
ହଁ ବେ